ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭର 2 ଘଣ୍ଟାରେ 54 ଏମ୍ଓୟୁ ସ୍ୱାକ୍ଷରିତ। ଅଦାନୀ ଗ୍ରୁପ ନିବେଶ କରିବ 2.28 ଲକ୍ଷ କୋଟି ଟଙ୍କା। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁର ଏମ୍ଓୟୁ। ଜନତା ମଇଦାନରେ ବିଜନେସ୍ ଟାଇକୁନଙ୍କ ମେଳିରେ ଯୋଗଦେଲେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ। ଭୁବନେଶ୍ୱରରେ ଦୁଇଦିନିଆ ନିବେଶ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ବିକାଶରେ ପୂର୍ବ ଭାରତ ଗ୍ରୋଥ ଇଞ୍ଜିନ୍, ଓଡ଼ିଶାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜ୍ୟରେ ନିବେଶ ପାଇଁ ରହିଛି ଅପାର ସମ୍ଭାବନା। ନିବେଶ ପାଇଁ ଶିଳ୍ପପତିଙ୍କୁ ମୋହନ ମାଝୀଙ୍କ ଆହ୍ୱାନ। ପୁଣି ନିରଞ୍ଜନଙ୍କ ଘରେ ପଶିଲା ଚୋର। ନୟାପଲ୍ଲୀସ୍ଥିତ ଆଉ ଏକ ଘରେ ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ଗିରଫ କରି ନୟାପଲ୍ଲୀ ପୋଲିସର ପଚରା ଉଚରା। ସେପଟେ ପୋଲିସ ତଦନ୍ତ ବେଳେ ପୁଣି ଚୋରି ଉଦ୍ୟମ ଉଦ୍ବେଗର ବିଷୟ। ରାଜଧାନୀରେ ଅପରାଧ ବଢ଼ିବା ଚିନ୍ତାଜନକ ବୋଲି କହିଲେ ନିରଞ୍ଜନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜାଡିହିଠାରେ ପାଣି ପାଇଁ ରାସ୍ତାରୋକ। ଗରା ମାଠିଆ ଧରି ରାସ୍ତାରୋକ କଲେ ଶତାଧିକ ମହିଳା। ପିଇବା ପାଣିର ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କଲେ ପୋଲିସ ଏବଂ ବିଭାଗୀୟ ଅଧିକାରୀ। ଏବଂ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଡଙ୍ଗରପଡ଼ା ଗାଁ ନିକଟରେ 44 ଟିକିଆ ହାତୀପଲ। ସ୍ଥାନୀୟ ଲୋକେ ଆତଙ୍କିତ। ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗର ପ୍ରୟାସ। ପୂର୍ବରୁ ବ୍ୟାପକ ଫସଲ କ୍ଷୟକ୍ଷତି କରିଛନ୍ତି ହାତୀପଲ।